ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି ପହଞ୍ଚି ଯାଇଛି ମୋ ବାପ ଘରେ। ତ ଝିଅମାନେ ତ ବାପ ଘରକୁ ଆସିଲେ ବହୁତ ଖୁସି ହୁଅନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏଠି ବସିକି ଜାମୁରୁଲ ଖାଉଛି, ଆମ ବାଡ଼ି ଜାମୁରୁଲ। ଇଏ କିଏ? ତୁ କିଏ?
ନା।
ତୋ ନାଁ କହ। ଏଇ ଦେଖନ୍ତୁ, ମୋ ପାଇଁ ସେ ଲିଚୁ ନେଇକି ଆସିଛି। ତ ଲିଚୁ ଖାଇବା ପାଇଁ କେଉଁମାନେ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଲିଚୁ ଖାଇବା ପାଇଁ କାହାକୁ ବହୁତ ଭଲ ଲାଗେ? ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆମେ ସନ୍ଧ୍ୟାବେଳେ ବସିକି ଲିଚୁ ଖାଉଛୁ। ଛୁଆ, ହାଇ କରିଦେ।
ହାଇ।
କେମିତି ଅଛ ଫ୍ରେଣ୍ଡସ୍ ମାନେ?
ମୁଁ କହିପାରିବି ଏଇଟା।
ହଁ, ଏଇଟା କହିପାରିବୁ ତୁ, କହ କହ।
ନା, ସେଟା ବୋଲ।
ହଁ, ତୁ ଚାହିଁକି କହିଦେ, କ୍ୟାମେରାକୁ ଚାହିଁକି କହିଦେ, କହ। ଏ ମୋବାଇଲକୁ ଚାହିଁକି କହ, କହ। ହୁଁ, କହ କହ, କେମିତି ଅଛ ଫ୍ରେଣ୍ଡସ୍ ମାନେ? ଭଲ ଅଛ ନା? କହ।
ଦେଖନ୍ତୁ, ମୋ ମା ପଣସ ମଞ୍ଜି ଚୁଲିରେ ପୋଡ଼ିକି ମୋତେ ଦେଇଛି ଖାଇବା ପାଇଁ। ଦେଖନ୍ତୁ, ଆମର ଏଠି ପଣସ ମଞ୍ଜି ପୋଡ଼ା ହେଇଯାଇଛି।
ମୁଁ ଏଠି ବସିକି ପୋଡ଼ା ପଣସ ମଞ୍ଜି ଖାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ପିଲାଟାକୁ ଦେଖନ୍ତୁ, ସେ ପୁଣି ମୋ ପାଇଁ ନେଇକି ଆସିଛି ଲିଚୁ। ମୋ ନାଁରେ କହିକି ନେଇ ଆସିଛି, ସେ ନିଜେ ଖାଇଦେଇଛି। କଳା ନାଲିଆ ତୋର ମୋର। ଆଉ ମୁଁ ଖାଇଦିନି ତ, ଖାଇଦେନି, ଖାଇଦେନି, ହଉ ଖାଇଦେନି, ଖାଇଦେନି।
ରଖିଦେଲୁ।
ଆମର ଦେଖନ୍ତୁ, ଚୁଲିରେ ପଣସ ମଞ୍ଜି ପୋଡ଼ା ହେଇଛି। ନାଇଁ। ଦେଖନ୍ତୁ, ଆମର ଏଠି ଜାମୁରୁଳ ଧରିଛି। ଏ ଗଛଟି ମୁଁ ଲଗେଇଥିଲି। ଦେଖନ୍ତୁ, ତ ଏଇ ବର୍ଷ ନୂଆ ଧରିଛି ଜାମୁରୁଳ। ମାନେ 2 ବର୍ଷରେ ଜାମୁରୁଳ ହେଇଗଲା। ଜାମୁରୁ ଗଛଟି ଲଗେଇ ଦେଇ ସାରିଲା ପରେ ମୋର ମ୍ୟାରେଜ୍ ହେଇଥିଲା। ମୋ ମ୍ୟାରେଜ୍ 1.5 ବର୍ଷ ହେଲା ଆଉ ଜାମୁରୁ 2 ବର୍ଷ ଭିତରେ ଜାମୁରୁ ହେଇଗଲା।
ଦେଖନ୍ତୁ, ସନ୍ଧ୍ୟାବେଳେ ମୋ ଭାଉଜ ମୁଁ ଆସିଛି ବୋଲି ଏଠି ଆମର ଆଳୁ ଚିପ୍ସ ଛଣା ହେଇଛି ଆଉ ପକୁଡ଼ି ଆଉ ଆଳୁ ଚପ୍। ଦେଖନ୍ତୁ, ଇଏ ପୁରା ବସିକି ପୁରା ଭାଣ୍ଡ ସହ ବସିକି ଖାଉଛି କେମିତି, ଆଉ କାହାରିକି ଖାଇବା ପାଇଁ ଦେବନି। ଆଉ ଦେଖନ୍ତୁ, ଏଠି ଆମର ଶାଗ ତୋଳା ହେଇଗଲା। ଦେଖନ୍ତୁ, ମୋ ମା ବାଡ଼ିରେ ବସି ବାଇଗଣ ତୋଳୁଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଏଠି କେତେ ଜହ୍ନି ହେଇଛି। ଦେଖନ୍ତୁ, ସେ ତାର ବାଇଗଣ ତୋଳୁଛି। ଦେଖନ୍ତୁ, ଆମର ଘର ଆଗରେ କେମିତି ପରିବା ଚାଷ ହେଇଛି ଆଉ ସେଥିରେ ଜହ୍ନି କେମିତି ହେଇଛି ଛୋଟ ଛୋଟ ସବୁ। ଏଇଟା ବଡ଼ଟେ ହେଇଛି।
ମାୟା ଜହ୍ନିଟା ଖାଇତେ ହେଇଛି କି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ କେତେ ପଣସ ହେଇଛି। ତ ପଣସ ପାଚିକି ଆପେ ଛିଣ୍ଡି ପଡ଼ୁଛି। ଦେଖନ୍ତୁ, ଆମର ଏଇ ଗୋଟେ ଗଛରେ କେତେ ପଣସ ହେଇଛି। ଏମିତି ଗୋଟେ ଗଛ ନୁହେଁ, ଏମିତି ଗୋଟେ ଗୋଟେ କରି 8 10ଟି ଗଛ ଅଛି ଆମର ପଣସ ଗଛ। ଯାହା ତ ଖିଆ ହେଲାଣି, ଆଉ ତ ଯାହା ଧରିଛି। ଆଉ ହିଞ୍ଚିଡ଼ ବି ବହୁତ ଖିଆ ହେଇଛି କଞ୍ଚା ବେଳେ।
ଦେଖନ୍ତୁ, ଏଇଟା ଗୋଟେ ଗଡ଼ିଆ ପାଖରେ ଗୋଟେ ଗଛ। ଏଇଠି ଖାଲି ଚାରିଟା ଗଛ ଅଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ପଣସ ଗଛ। ଏମିତି ପଣସ ଗଛ ଦେଖନ୍ତୁ, ଏଠି ଆଉ ଗୋଟେ, ଏମିତି 10ଟି ପଣସ ଗଛ ଅଛି। ତ ମୁଁ ସବୁଟା ଉଠେଇନି। ଆଉ ଦେଖନ୍ତୁ, ଏଠି ପଣସ ଆମର ଦେଖନ୍ତୁ, ଏଠି ଭଙ୍ଗା ହେଉଛି, ଖିଆ ହେବ ପାଚିଲା ପଣସ।